ଟ୍ରାଫିକ୍ ଆଇନକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଟ୍ରାଫିକ୍ ପୋଲିସ ଆରମ୍ଭ କରିଛି ପ୍ରୟାସ। କଟକ ଲିଙ୍କ ରୋଡରେ ଟ୍ରାଫିକ୍ ନିୟମକୁ ମାନୁନଥିବା ଲୋକଙ୍କୁ ଚକୋଲେଟ ଏବଂ ଫୁଲ ବାଣ୍ଟିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏଥିସହ ଲିଫଲେଟ୍ ପ୍ରଦାନ କରି ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଡିସିପି ସାଗରିକା ନାଥଙ୍କ ସହିତ ଅଭିନେତା ଶ୍ରୀତମ ଦାସ ବି ଉପସ୍ଥିତ ରହି ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଇଥିଲେ। କଟକବାସୀ ଟ୍ରାଫିକ୍ ନିୟମକୁ ପାଳନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ଟ୍ରାଫିକ୍ ଡିସିପି।
ଟ୍ରାଫିକକୁ ସମସ୍ତେ ମାନୁଛନ୍ତି ଏବଂ ମୁଁ ଦେଖିଲିଣି ୟା ଭିତରେ ହେଉଛି 70-80% ଲୋକ ହେଉଛି ମାନିବା ଆରମ୍ଭ କଲେଣି। ସିଙ୍ଗଲ ହେଲମେଟ୍ ତ ବ୍ୟବହାର କରୁଛନ୍ତି, ଏବେ ମୁଁ ଦେଖିଲିଣି ଯାହା ଦେଖୁଛି ଡବଲ ହେଲମେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଯେହେତୁ ସ୍କୁଲକୁ ଯାଉଛି ମୋ ଝିଅକୁ ଛାଡ଼ିବାକୁ, ମୁଁ ଦେଖୁଛି ମାଆ ମାନେ ଏବଂ ତାଙ୍କ ଛୁଆମାନେ ସେମାନେ ମଧ୍ୟ 2 ଜଣ ଲେଖାଏଁ ହେଉଛି ହେଲମେଟ୍ ପିନ୍ଧିକି ଆସୁଛନ୍ତି। ତେଣୁ ଗୋଟେ ବଢ଼ିଆ ପରିବର୍ତ୍ତନଟା ଆସିଛି।
ଆମର ଫୋକସ୍ କେବଳ ପାଞ୍ଚଟି ଜିନିଷ ଉପରେ ଅଛି। ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଛି। ଦୟାକରି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ, ରଙ୍ଗ ସାଇଡ଼୍ରେ ରାଇଡ଼ିଂ କରନ୍ତୁ ନାହିଁ, ଆଉ ଲାଷ୍ଟଲି ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ। ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ବର୍ତ୍ତମାନ ଫୋକସ୍ ଆମର ପେପର ୱାର୍କ ଉପରେ ନାହିଁ।